ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। କାର୍ତ୍ତିକ ମାସ ପ୍ରଥମ ସୋମବାରରେ ବିଭିନ୍ନ ଶୈବ ପୀଠରେ ପୂଜାର୍ଚ୍ଚନା, ଦର୍ଶନ ନ ପାଇ ଭକ୍ତ ନିରାଶ। ରାଜ୍ୟ ସରକାରଙ୍କ ଗାଇଡ଼୍ ଲାଇନ୍‌କୁ ନେଇ ସଙ୍କଟରେ ସିନେମା ହଲ୍ ମାଲିକ। କାର୍ତ୍ତିକ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ, ଦର ନିୟନ୍ତ୍ରଣରେ ପ୍ରଶାସନର ହସ୍ତକ୍ଷେପ ଦାବି। ପଶୁ ଚିକିତ୍ସା କେନ୍ଦ୍ରର ଅବହେଳାରୁ ପ୍ରାଣ ହରାଉଛନ୍ତି ନିରୀହ ପ୍ରାଣୀ। ଏବଂ ଦିଗପହଣ୍ଡି ଏନ୍ଏସି ଆଲୋକୀକରଣ ଦାବି କଲା ସ୍ୱାଧିକାର ମଞ୍ଚ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କାର୍ତ୍ତିକ ମାସ ପ୍ରଥମ ସୋମବାର ଅବସରରେ ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ଯାଏ ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ସୋମବାରରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଥାନ୍ତା, କିନ୍ତୁ କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ଆଜି ଧବଳେଶ୍ୱର ପୀଠରେ କିଛି ମାତ୍ରାରେ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ମନରେ ନୈରାଶ୍ୟଜନକ ସୃଷ୍ଟି ହୋଇଥିଲା, କାରଣ ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇପାରିନଥିଲେ, ଯାହାଫଳରେ ଭକ୍ତମାନେ ନିରାଶ ହୋଇ ଫେରିଥିଲେ। ସୂଚନାରେ ପ୍ରକାଶ ଥାଉ କି 8 ମାସ ଧରି ସମସ୍ତ ମନ୍ଦିର ବନ୍ଦ ହୋଇଥିବା ବେଳେ ପୁଣି ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ମନ୍ଦିର ବନ୍ଦ କରିବା ପ୍ରଶାସନର ନିର୍ଦ୍ଦେଶ। ତେବେ ସାଧାରଣରେ ପୂଜାରୀଙ୍କ ପକ୍ଷରୁ ପ୍ରଶାସନକୁ ପ୍ରଶ୍ନଟିଏ, ଭକ୍ତ ଏବଂ ଭଗବାନଙ୍କ ମିଳନରେ ଯଦି କରୋନା ସଂକ୍ରମଣ ବୃଦ୍ଧି ପାଏ, ତେବେ ବାଲେଶ୍ୱର ନିର୍ବାଚନରେ ହଜାର ହଜାର ଲୋକ ଏକାଠି ହୋଇ ପ୍ରଚାର କରୁଛନ୍ତି, ସେଠାରେ କ'ଣ କରୋନା ସଂକ୍ରମଣ ବୃଦ୍ଧି ହେବ ନାହିଁ କି? ତେଣୁ ପ୍ରଶାସନର ମନ୍ଦିର ବନ୍ଦ କରିବା ନିଷ୍ପତ୍ତିକୁ ମନ୍ଦିର ପୂଜାରୀ କମିଟି ଦୃଢ଼ ନିନ୍ଦା କରିଛନ୍ତି, କାରଣ ସମସ୍ତ ପୂଜାରୀଙ୍କ ଭାତହାଣ୍ଡି କହିଲେ ଏହି ମନ୍ଦିରକୁ ବୁଝାଏ। ଦୀର୍ଘ 8 ମାସ ଧରି ବହୁ ଅସୁବିଧାର ସମ୍ମୁଖୀନ କରି ପରିବାର ଚଳାଇ ଆସୁଛୁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ମାସରେ ଯଦି ଭକ୍ତ ଭଗବାନଙ୍କ ମିଳନ ହୋଇପାରିଥାନ୍ତା, ତେବେ 8 ମାସ ଧରି କଷ୍ଟମଷ୍ଟରେ ଚାଲି ଆସୁଥିବା ସମସ୍ତ ପୂଜାରୀ ପରିବାରରେ ଆନନ୍ଦର ଛାୟା ପରିଲକ୍ଷିତ ହୋଇପାରିଥାନ୍ତା। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କିଛି ସହାୟତା ମିଳିନାହିଁ। ଯଦି କିଛି ସହାୟତା ମିଳେ, ତେବେ ସମସ୍ତ ପୂଜାରୀଙ୍କ ମନରେ ଖୁସିର ଲହରୀ ଦେଖାଯାଇଥାନ୍ତା ବୋଲି ଉକ୍ତ ମନ୍ଦିରର ପୂଜାରୀ ଶଙ୍କର ରଣା ମତ ପ୍ରକାଶ କରିଛନ୍ତି।
ଏଇ କାର୍ତ୍ତିକ ମାସ ସୋମବାର, ଏଇଟା ତ ଜାଣିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ହେଉଛି ଓଡ଼ିଶା ଫେମସ୍, ଓଡ଼ିଶାରେ ପ୍ରସିଦ୍ଧ କରିଥିବା, ଓଡ଼ିଶା ଟୁରିଷ୍ଟ ପ୍ଲେସ୍ରେ ବି ନାଁ ଲାଗିଛି ଧବଳେଶ୍ୱର। ଗୋଟେ ଗୋଟେ ସୋମବାରରେ 1.5 ଲକ୍ଷରୁ ଅଧିକ ଲୋକ ଜନସମାଗମ ହେଉଥିଲା, କିନ୍ତୁ ଆଜି ତାହା ପୁରାପୁରି ଜନଶୂନ୍ୟ ହେଇଯାଇଛି। ଆପଣମାନେ ଦେଖି ବି ପାରୁଥିବେ ଯେ କୌଣସି ଏଥିରେ କୌଣସି ଲୋକଙ୍କର ମାନେ ନାହିଁ। ଏଇ ଯେଉଁ ମନ୍ଦିର ଆଖପାଖର କିଛି ଲୋକ ହିଁ ଆସୁଛନ୍ତି। ଲୋକଙ୍କର ଏଇଟା ଗୋଟେ ଧର୍ମ ଭାବବେଗ ପ୍ରତି ଗୋଟେ ଏଇଟା ଜୋରଦାର ଭାବରେ ଗୋଟେ କୁଠାରଘାତ ହେଇଛି। ଏଇଟା ଆମେ ପ୍ରଶାସନର ଏଇଭଳି ଯେଉଁ ବିରୋଧ ନୀତିକୁ ଆମେ ନିନ୍ଦା କରୁଛୁ। ପୂଜକ ସମାଜ ପ୍ରଶାସନ ଲାଗି ଆଜି ବନ୍ଦ ହେଇଛି। ଗତ ନିର୍ବାଚନରେ ବାଲେଶ୍ୱରରେ ଦେଖନ୍ତୁ କିମ୍ବା ତିର୍ତ୍ତୋଲରେ ଦେଖନ୍ତୁ, ଯେଉଁଭଳି ଭାବରେ ସେଇଠି ରାଜନୀତିର ବିଭିନ୍ନ ପ୍ରକାର ଜନସମାଗମ ହେଇପାରୁଛି, ସେଇଠି ପ୍ରଚାର ବେଳେ କୌଣସି ଲୋକ କରୋନା ହେଉନି। ଏଇଠି ଯଦି ମନ୍ଦିର ଲୋକମାନେ ଆସିଗଲେ କରୋନା ହେଇଯିବ। ପ୍ରଶାସନର ସବୁ ନୀତିକୁ ଆମେ ମାନୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର ଧରୁଛୁ, ଲୋକମାନଙ୍କୁ ଚେକ୍ କରିକି ଛାଡ଼ୁଛନ୍ତି ମନ୍ଦିର ଭିତରକୁ। ସବୁ ପ୍ରକାର ଆମେ ଯଦି ନୀତି ନିୟମ ମାନୁଛୁ, ଏ ପ୍ରଶାସନ ଆମର ଦୁଃଖ ବୁଝିବା ପାଇଁ କାହିଁ ନାରାଜ ଆମେ ଜାଣିପାରୁନୁ। ଆମେ ହେଉଛୁ ପୂଜାରୀ ସମାଜ, ସମସ୍ତ ଲୋକଙ୍କର ଭଲ ଚିନ୍ତା କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଥାଏ। ସବୁ ଲୋକର ଉନ୍ନତି ହେଉ, ସମାଜର ଉନ୍ନତି ହେଉ। ଆମେ ବି କେବେ ବି ଚାହୁଁନୁ ଯେ ସମାଜର କୌଣସି ଅମଙ୍ଗଳ ହେଉ, କିନ୍ତୁ ଆଜି ଯେଉଁଭଳି ଦେଖିବାକୁ ମିଳୁଛି, ଆମ ନିଜର ଯେତେବେଳେ କୁହନ୍ତି ନା ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ସେଇଭଳି ନୀତି ହେଇଯାଇଛି। ଯଦି ଆଗାମୀ ଭବିଷ୍ୟତ 6-7 ମାସ ହେଲାଣି ବନ୍ଦ, ଆମର ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ, କେବଳ ମନ୍ଦିର ଉପରେ ଆମେ ନିର୍ଭର କରୁଛୁ। ଆଜି ଯଦି ସେଇ ମନ୍ଦିର ବି ବନ୍ଦ ଅଛି, ସେ ଲୋକମାନେ ଆମେ ଚଳିବୁ କେମିତି, ଆମ ପରିବାର ଚଳିବ କେମିତି? ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆଗାମୀ ଭବିଷ୍ୟତରେ ଆମକୁ ସାମାଜିକ ଦୂରତା ରକ୍ଷା କରିବ। ଆମେ ଯାହା ଆପଣ କହୁଛନ୍ତି ସେଇଭଳି ଆମେ ନୀତି ନିୟମ ମାନିବୁ, କିନ୍ତୁ ମନ୍ଦିର ଖୋଲିବା ପାଇଁ ଅନୁମତି ଦିଆଯାଉ ବୋଲି ଆମେ ପ୍ରଜା ସମାଜ ଏଠୁ ନିବେଦନ କରୁଛୁ ପ୍ରଶାସନ।
ସିନେମା ହଲ୍ ଖୋଲାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ସିନେମା ହଲ୍ ମାଲିକମାନେ ନିରାଶ ଭାବ ପ୍ରକାଶ କରିଛନ୍ତି। ରାଜ୍ୟରେ ନଭେମ୍ବର 16 ଯାଏଁ ସିନେମା hall, swimming pool, theatre ଏବଂ ଅଡିଟୋରିୟମ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଶନିବାର ଗାଇଡଲାଇନ ଜାରି କରିଛନ୍ତି। କରୋନା ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ସିନେମା ହଲ୍ ମାଲିକ ଓ କର୍ମଚାରୀମାନେ ସଙ୍କଟରେ ପଡ଼ିଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବା ନିମନ୍ତେ ଅନୁମତି ଦେଇସାରିଥିବାରୁ ନଭେମ୍ବର 1ରୁ ରାଜ୍ୟ ସରକାର ମଧ୍ୟ ହଲ୍ ଖୋଲିବାକୁ ଅନୁମତି ଦେବେ ବୋଲି ଆଶା ରଖିଥିଲେ। ମାଲିକମାନେ ସିନେମା ହଲ୍କୁ ସାନିଟାଇଜର କରିବା ସହ ସଫାସୁତୁରା କରିଥିଲେ। କୋଭିଡ କଟକଣାରେ ଦର୍ଶକମାନେ ଯେଭଳି ସିନେମାର ମଜା ଉଠାଇ ପାରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିଲା।
ଟିକେଟ କାଉଣ୍ଟର ଠାରୁ ଆରମ୍ଭ କରି ପ୍ରବେଶ ପଥ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସରିଥିଲା। ହେଲେ ଏହା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସିନେମା ହଲ୍ ମାଲିକ ଓ କର୍ମଚାରୀଙ୍କୁ ଆହୁରି 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଏପଟେ ଅନ୍ୟ ସବୁ ଶିଳ୍ପ ସଂସ୍ଥା ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବା ବେଳେ ଦୀର୍ଘ 8 ମାସ ଧରି ବନ୍ଦ ପଡ଼ିଥିବା ସିନେମା ହଲ୍ ଖୋଲିବା ନିଷ୍ପତ୍ତି ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ମାଲିକ ଓ ହଲ୍ କର୍ମଚାରୀମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। ସଙ୍କଟ ସମୟରେ କେତେଗୁଡ଼ିଏ ହଲ୍ ସବୁଦିନ ପାଇଁ ବନ୍ଦ ହୋଇଯାଇଥିବା ବେଳେ କେତେଜଣ ମାଲିକ ବ୍ୟାଙ୍କ ଋଣ ପରିଶୋଧ କରିପାରିନାହାନ୍ତି। କର୍ମଚାରୀମାନଙ୍କୁ ଦରମା ନ ଦେଇ ପାରିବାରୁ ଛଟେଇ କରୁଛନ୍ତି। ହଲ୍ ବନ୍ଦ ହେବା ଫଳରେ ସେମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ସୂଚନା ଥାଉ କି, ଦୀର୍ଘ 8 ମାସ ଧରି ହଲ୍ ବନ୍ଦ ଥିଲେ ମଧ୍ୟ ବିଦ୍ୟୁତ ବିଲ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ପ୍ରତି ମାସ 30,000 ଟଙ୍କା ଖର୍ଚ୍ଚ ପଇଠ ହୁଏ, ଯାହା 4,000 ଟଙ୍କାର କାମ ବି ନୁହେଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ହଲ୍କୁ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲେ ଉକ୍ତ ହଲ୍ର ମାଲିକ ଏବଂ କର୍ମଚାରୀମାନେ ଖୁସି ପ୍ରକଟ ହୋଇଥାନ୍ତେ ବୋଲି ହଲ୍ କର୍ମଚାରୀ ପକ୍ଷରୁ ସୂଚନା ମିଳିଛି। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହୋଇଛି। ପିଆଜ, ଆଳୁ ସହିତ ଏବେ ଦାଉ ସାଧିଛି ପରିବା। ପରିବା ଦର ଏମିତି ଯେ ହାତ ମାରିବାକୁ ଡର ମାଡୁଛି। ବଜାରରେ ପ୍ରାୟ ସମସ୍ତ ପରିବା ଦର କିଲୋ ପିଛା 50ରୁ 60 ଟଙ୍କା କିମ୍ବା ତାଠାରୁ ଅଧିକ ରହୁଛି। ଆଜିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବା ବେଳେ ଲୋକ ହବିଷ ପାଳନ କରିବେ, ନୀତିକାନ୍ତିରେ ପୂଜାର୍ଚ୍ଚନା ସହ ବିଭିନ୍ନ ଦେଶୀ ପରିବା ବ୍ୟଞ୍ଜନ ଖାଇବେ। ଏହି ମାସରେ ବହୁ ଲୋକେ ଆମିଷକୁ ଛାଡ଼ି ନିରାମିଷ ମୁହାଁ ହେଉଥିବା ବେଳେ ଆଜି ପରିବା ବଜାରରେ ତାତି ଦେଖି ଖାଉଟିଙ୍କ ନିଦ ହଜିଯାଇଛି। ତେଣୁ ଲୋକେ ବାଧ୍ୟ ହୋଇ କେଜି ଜାଗାରେ ଅଧା କେଜି ନେଇ କାମ ଚଳାଇ ଦେଉଛନ୍ତି। ବ୍ରହ୍ମପୁର ସହରରେ ଏଭଳି ପନିପରିବା ଦର ବଢ଼ି ଚାଲିଥିବା ବେଳେ ଦର କେବେ ଖସିବ ଲୋକେ ଚାହିଁ ବସିଛନ୍ତି। ବଜାରରେ ପିଆଜ ଓ ଆଳୁ ଦର ବୃଦ୍ଧି ଫଳରେ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଏହି ଦର ହ୍ରାସ ପାଉନଥିବା ବେଳକୁ ପରିବା ଦର ହୁ ହୁ ହୋଇ ବଢୁଛି। ତେଣୁ ହାଣ୍ଡିଶାଳକୁ କ'ଣ ନେବେ ଲୋକେ ଚିନ୍ତା କରିପାରୁନାହାନ୍ତି। କାର୍ତ୍ତିକ ମାସରେ ପରିବା ଦର ବୃଦ୍ଧିର ମାଡ଼ ଜନସାଧାରଣମାନଙ୍କୁ ବେଶ ବାଧା ଦେଇଛି। ପିଆଜ ପଛେ ପଛେ ଆଳୁର କ୍ରମାଗତ ଦର ବୃଦ୍ଧି ଖାଉଟିଙ୍କୁ କନ୍ଦାଇବା ଆରମ୍ଭ କରିଛି। ଆଖିରୁ ପିଆଜ ଲୁହ ନ ମରୁଣୁ ଆଳୁ ଦର ବୃଦ୍ଧି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଆଜି ଖୁଚୁରା ବଜାରରେ ହଠାତ୍ ଆଳୁ ଦର 42 ଟଙ୍କା ଛୁଇଁଛି। ବ୍ରହ୍ମପୁରର କିଛି ଛୋଟ ଛୋଟ ହାଟରେ ଆଜି ଖୁଚୁରା ବେପାରୀମାନେ କିଲୋ ପିଛା 45 ଟଙ୍କା ବଢ଼ାଇ ଦେଇଥିବା ଜଣାପଡ଼ିଛି। ପାଇକାରୀ ଦର ମାତ୍ର 4 ଟଙ୍କା ବୃଦ୍ଧି ପାଇଥିବା ବେଳେ ଖୁଚୁରା ବେପାରୀମାନେ କିଲୋ ପିଛା 7 ଟଙ୍କା ବଢ଼ାଇ ଖାଉଟିକୁ ଶୋଷଣ କରୁଛନ୍ତି। ସେହିଭଳି ଗତ ସପ୍ତାହ ହେଲା ପିଆଜ ଦର କିଛିଟା ହ୍ରାସ ପାଇଥିଲେ ହେଁ ଆଜି ପୁଣି ପିଆଜ ବଜାରରେ ଦର ବୃଦ୍ଧିର ତାତି ସୃଷ୍ଟି ହୋଇଛି। ପାଇକାରୀ ଦର 5 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ବଜାରରେ କିଲୋ 7 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ 100 ଟଙ୍କାର ପରିବା କିଣିଲେ ବ୍ୟାଗର ଅଧା ବି ହେଉନାହିଁ। ପୂର୍ବରୁ ଦର ବଢ଼ିଥିବା ବେଳେ କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ କୌଣସି ଦର ଖସିବାର ପ୍ରଶ୍ନ ନାହିଁ ବୋଲି ଲୋକେ କହୁଛନ୍ତି। କିଛି ଦୋକାନୀ ମନ ମୁତାବକ ଦର ମଧ୍ୟ ବଢ଼ାଇ ଦେଉଛନ୍ତି। ସହରର ଗୋଟିଏ ସ୍ଥାନର ଦର ଅନ୍ୟ ସ୍ଥାନର ଦର ଅଲଗା ରହୁଛି। କେଉଁ ପରିବା କେଉଁ ବଜାରରେ ବଢୁଛି ତ କେଉଁଠି ଖସୁଛି। ଦର ବଢ଼ିବା କଥା ପଚାରିଲେ ବ୍ୟବସାୟୀଙ୍କ ଚିରାଚରିତ ଉତ୍ତର, ଆମଦାନୀ କମିଛି, ତେଣୁ ଦର ବଢ଼ିଛି। ତେବେ କ'ଣ ପାଇଁ ଆମଦାନୀ କମିଛି, ତାର ଉତ୍ତର କାହାରି ପାଖରେ ନାହିଁ। ଆବଶ୍ୟକ ମୁତାବକ ପନିପରିବା ଆସିପାରୁନାହିଁ, କିନ୍ତୁ ଲୋକଙ୍କ ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଏଥିସହ ରାଜ୍ୟ ବାହାରୁ ଆସୁଥିବା ପରିବା ମଧ୍ୟ ସଠିକ ଭାବେ ଆସିପାରୁନାହିଁ। ପରିବହନ ଖର୍ଚ୍ଚ ସହିତ ସେଥିରେ ପଚାସଢ଼ା ରହୁଛି। ତେଣୁ ମୂଳ ଟଙ୍କା ଉଠାଇବା କାଠିକର ପାଠ ହୋଇପଡ଼ୁଥିବାରୁ ଦର ନିୟନ୍ତ୍ରଣ ରହୁନାହିଁ। ବଜାରରେ ଟମାଟୋ କିଲୋ 60 ଟଙ୍କା ରହିଥିବା ବେଳେ ଗୁଆଁର କିଲୋ 70 ଟଙ୍କା ରହିଛି। ବାଇଗଣର ଦର 50 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ରହିଥିବା ବେଳେ ଫୁଲକୋବି 90ରୁ 100 ଟଙ୍କା ପର୍ଯ୍ୟନ୍ତ ରହିଛି। କେବଳ ଯେ ଏହି ପରିବା ନୁହେଁ, ହବିଷ ପରିବା ମଧ୍ୟରେ ସାରୁ ଓ ଦେଶୀ ଆଳୁ କିଲୋ 60 ଟଙ୍କା ହେଉଥିବା ବେଳେ କନ୍ଧମୂଳ 50 ଟଙ୍କା ରହିଛି। ଏଥିସହ ଅମୃତଭଣ୍ଡା ଓ ବୋଇତାଳୁ କିଲୋ ପାଖାପାଖି 35 ଟଙ୍କା ରହିଛି। କଞ୍ଚା କଦଳୀ ଗୋଟାକୁ 10 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ଭଳି ଧର୍ମ ମାସରେ ପରିବା ଦର ଆକାଶ ଛୁଆଁ ହୋଇଥିବାରୁ ଲୋକେ କଲବଲ ହେବେ ଏକ ପ୍ରକାର ସୁନିଶ୍ଚିତ। ସେପଟେ ବଜାର ଉପରେ ପ୍ରଶାସନର ନିୟନ୍ତ୍ରଣ ନ ରହୁଥିବାରୁ ଦର ବଢୁଛି ବୋଲି ଖାଉଟି ଅଭିଯୋଗ କରିଛନ୍ତି। କିଛି ବ୍ୟବସାୟୀ ଜାଣିଶୁଣି ପରିବା ଦର ବଢ଼ାଉଥିବାରୁ ସେମାନଙ୍କ ଉପରେ ଯୋଗାଣ ବିଭାଗ ଯାଞ୍ଚ ଓ ଚଢ଼ାଉ କରିବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳା କାରଣରୁ ବହୁ ନିରୀହ ପଶୁ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ଦିଗପହଣ୍ଡିରେ ଏକ ଷଣ୍ଢଟିକୁ ଗାଡ଼ି ଧକ୍କା ଦେଇଥିଲା। ଷଣ୍ଢଟି ସମ୍ପୂର୍ଣ୍ଣ ଭାବେ ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହୋଇ ରୋଡରେ ପଡ଼ି ରହିଥିଲା। ଦିଗପହଣ୍ଡି ଏନ୍ଏସିର କର୍ମଚାରୀ ଆସି ଷଣ୍ଢଟିକୁ ଦିଗପହଣ୍ଡି ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଦୁଃଖର ବିଷୟ, ଷଣ୍ଢଟି 5 ଦିନରୁ ଉର୍ଦ୍ଧ୍ୱ ଦିନ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣ ହାରିଲା। ବିଚରା ନିରୀହ ପଶୁଟି କାହାକୁ କହିବ, କିଏ ତା ଦୁଃଖ ଶୁଣିବ? ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଲା। ନିରୀହ ପଶୁଟିକୁ କାଉମାନେ ଖୁମ୍ପି ଖୁମ୍ପି ଖାଉଥିଲେ, ହେଲେ ସେମିତି ଯନ୍ତ୍ରଣାରେ ଛଟପଟ ହେଉଥିଲା ସିନା, ତାର କେହି ବି ଯତ୍ନ ନେଉନଥିଲେ। ସ୍ଥାନୀୟ ଲୋକେ ଯାଇ ପଚାରିବାରୁ ଏହା ଆମର କାମ ନୁହେଁ, ଏନ୍ଏସି ବାଲାଙ୍କ କାମ ବୋଲି ଡକ୍ଟର ଆଶିଷ ଦ୍ୱାରା କହିଥିଲେ। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ପଶୁମାନଙ୍କ ଚିକିତ୍ସା ପାଇଁ ଆସୁଛି, କାହା ପାଇଁ?
ପଶୁମାନଙ୍କ ଜୀବନ ଏବେ ବିପଦରେ ପଡ଼ିବାରେ ଲାଗିଲାଣି। ହେଲେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହେଉଛି। ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ ମଧ୍ୟ ଏହା ଜାଣିଶୁଣି ଚୁପ୍ ରହିଥିବା ଜଣାଯାଇଛି। ଦିଗପହଣ୍ଡି ପ୍ରାଣୀ ଚିକିତ୍ସାଳୟରେ କେହି ବି ଡାକ୍ତର ରହୁନାହାନ୍ତି। ଏଠି ରହିବା ପାଇଁ ସବୁ ସୁବିଧା ଥିଲେ ମଧ୍ୟ ଡକ୍ଟର ଆଶିଷ ଦୋରା ଏଠି ରହୁନାହାନ୍ତି କାହିଁକି? ସାଧାରଣରେ ଏହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାନ୍ୟବର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଏହିଭଳି ଅବହେଳା ହେଉଛି, ହେଲେ କେହି ବି ଏହାର ପ୍ରତିକାର କରୁନାହାନ୍ତି। ଦିଗପହଣ୍ଡି ପ୍ରାଣୀ ଚିକିତ୍ସା ମୁଖ୍ୟ ଆଶିଷ ଦୋରାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି। ଦିନେ ଆସିଲେ 5 ଦିନ ଆସୁନାହାନ୍ତି, ଡାକ୍ତର ନାହାନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ଏପରି ମନମୁଖୀ କାର୍ଯ୍ୟକଳାପକୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀ ଘଣ୍ଟ ଘୋଡ଼ାଉଥିବା ପରିଲକ୍ଷିତ ହେଉଛି। ଦିଗପହଣ୍ଡି ଏନ୍ଏସିକୁ ଆଲୋକୀକରଣ କରିବାକୁ ସ୍ୱାଧିକାର ମଞ୍ଚ ଦାବି କରିଛି। ଦିଗପହଣ୍ଡି ସହରାଞ୍ଚଳକୁ ଏଲ୍ଇଡି ଲାଇଟ୍ରେ ଆଲୋକୀକରଣ ବ୍ୟବସ୍ଥା କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ରହିଛି। ଏଥିପାଇଁ ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି। 300 ଏଲ୍ଇଡି ଲାଇଟ୍ ବିଦ୍ୟୁତ ଖୁଣ୍ଟ ଆସିଛି, ଆଉ ସହରର ସାରା ଆଲୋକ କରିବାକୁ ଯୋଜନା ରହିଛି। ହେଲେ ଏହି ଯୋଜନାରେ ଏନ୍ଏଚ୍ 326ର ସହରର ମାତ୍ର କିଛି ଦୂରତାରେ ରହିଥିବା ଖେମୁଣ୍ଡି କଲେଜ ପର୍ଯ୍ୟନ୍ତ ଏହି ଲାଇଟ୍ ବ୍ୟବସ୍ଥା ବର୍ଦ୍ଧିତ କରିବା ପାଇଁ ଖେମୁଣ୍ଡି ସ୍ୱାଧିକାର ମଞ୍ଚ ପକ୍ଷରୁ ଆଇନଜୀବୀ ତଥା ଭାଜପା ନେତା ପରେଶ ଚନ୍ଦ୍ର ରଥ ଏବଂ ସମାଜସେବୀ ଶଙ୍କର୍ଷଣ ରଥ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆକୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ସହରର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ଏନ୍ଏସିର 11 ଗୋଟି ୱାର୍ଡରେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସେହିପରି ଖେମୁଣ୍ଡି କଲେଜ ରାସ୍ତାରେ ସର୍ବଦା ଅନ୍ଧକାର ରହୁଛି। ସେହି ରାସ୍ତାରେ କପା ମଣ୍ଡି, ସେଣ୍ଟ୍ରାଲ ନର୍ସରୀ, ସହରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଚାମୁଣ୍ଡେଶ୍ୱରୀ ମନ୍ଦିର ସମେତ ଜନବସତି ରହିଛି। ଆଗକୁ ଜେଏମ୍ଏଫ୍ସି କୋର୍ଟ ସ୍ଥାନାନ୍ତର ସହ ସବ୍ ଜଜ୍ କୋର୍ଟ ମଧ୍ୟ ସେଠାରେ ନିର୍ମାଣ ହେବାକୁ ଯାଉଛି। ଅଥଚ ଏସବୁ ଅଞ୍ଚଳ ବର୍ତ୍ତମାନ ଅନ୍ଧକାରମୟ ରହୁଛି। ଆଜି ଆଲୋକୀକରଣ ବ୍ୟବସ୍ଥା ସହ ଜନସାଧାରଣଙ୍କ ଭବିଷ୍ୟତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଦିଗପହଣ୍ଡି ପୁଞ୍ଜିଗାଁ ଛକଠାରୁ ପୁରା ଖେମୁଣ୍ଡି କଲେଜ ପର୍ଯ୍ୟନ୍ତ ସେଠାରେ ବିଭିନ୍ନ ସରକାରୀ ଅନୁଷ୍ଠାନ ବର୍ତ୍ତମାନ ନିର୍ମାଣ ହେବାରେ ଅଛି। କିନ୍ତୁ ସେଠି ବିଦ୍ୟୁତକରଣ ଏନ୍ଏସି ପକ୍ଷରୁ କରା ନଯାଇ ଅନ୍ୟ ରାସ୍ତାରେ ଏକାନି ପଦ୍ମନାପୁର ରାସ୍ତା, ଏକାନି ବ୍ରହ୍ମପୁର, ଏକାନି ରାଜପୁର ରୋଡ଼ ପର୍ଯ୍ୟନ୍ତ ବିଦ୍ୟୁତକରଣ କରାଯାଉଛି। କିନ୍ତୁ ପ୍ରକୃତରେ ଏହା ପୁଞ୍ଜିଗାଁ ଠାରୁ ଖେମୁଣ୍ଡି କଲେଜ ପର୍ଯ୍ୟନ୍ତ ଯଦି କରିବ, ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ଶିକ୍ଷିତ ସମାଜ ଉପକୃତ ହେବେ। ତେଣୁ ଆମେ ଦାବି କରୁଛୁ ଯେ ଖେମୁଣ୍ଡି କଲେଜ ପର୍ଯ୍ୟନ୍ତ ବିଦ୍ୟୁତକରଣ ତୁରନ୍ତ କରାଯାଉ।
10 ଦଫା ଦାବି ନେଇ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ସଂଘ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଉପସ୍ଥାପନ କରିଥିବା ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରେ ମହାମାରୀ କରୋନା ତଥା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଚିହ୍ନଟ କରି ଏକ ତାଲିକା ପ୍ରକାଶ କରନ୍ତୁ ସରକାର। ମଧ୍ୟବିତ୍ତ ବର୍ଗଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହିତ ମଧ୍ୟବିତ୍ତ ବର୍ଗଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ସରକାର ଲୋକସଭାରେ ଏକ ଆଇନ ଆଣନ୍ତୁ ଏବଂ ସବିଶେଷ ତର୍ଜମା ପାଇଁ ଏକ ଉଚ୍ଚସ୍ତରୀୟ କମିଶନ ଗଠନ କରାଯାଉ। ମଧ୍ୟବିତ୍ତ ପରିବାରଙ୍କୁ ବର୍ତ୍ତମାନର ଆର୍ଥିକ ସ୍ଥିତି ଅନୁସାରେ ବର୍ଗୀକରଣ କରାଯାଉ। ମଧ୍ୟବିତ୍ତ ବର୍ଗଙ୍କ ଅର୍ଥନୈତିକ ସୁରକ୍ଷା ଓ ସାମାଜିକ ସମାନତା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ପାଣ୍ଠି ଗଠନ କରିବା ସହିତ ମହାମାରୀ କରୋନାରେ ପ୍ରଭାବିତ ବିଶେଷ କରି ମଧ୍ୟବିତ୍ତ ବର୍ଗର ପରିବାର ଯାହାର କିଛି ସରକାରୀ କାଗଜପତ୍ର ନାହିଁ, ଯଥା ରାସନ କାର୍ଡ, ବିପିଏଲ୍ କାର୍ଡ, ଶ୍ରମିକ କାର୍ଡ ଇତ୍ୟାଦି, ସେମାନେ ସମ୍ପୂର୍ଣ୍ଣ ଭାବେ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ପକ୍ଷପାତ ନ କରି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସହାୟତା ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ ସରକାର, ଯାହାଦ୍ୱାରା ଏହି ବର୍ଗର ଲୋକେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହିଭଳି ଅନେକ ଦାବି ନେଇ ଉପସ୍ଥାପନ କରିଛନ୍ତି ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ଦାବିପତ୍ର ପ୍ରଦାନ ସମୟରେ ସଂଘ ଉପଦେଷ୍ଟା ପ୍ରଣବ କୁମାର ପାଢ଼ୀ, ସମ୍ପାଦକ କେ ବଳରାମ ଆଚାର୍ଯ୍ୟଙ୍କ ସମେତ ରାଜେନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ କର ଉପସ୍ଥିତ ଥିଲେ।
ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ଏକତା ଜିନ୍ଦାବାଦ। କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରଙ୍କର ଦାବି ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ମଧ୍ୟବିତ୍ତ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ମଧ୍ୟବିତ୍ତ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କୋଭିଡ କଟକଣା ସମୟରେ ବିନା ମାସ୍କ ଓ ବିନା ହେଲମେଟ ଗାଡ଼ି ଚାଳକଙ୍କଠାରୁ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ଜୋରିମାନା ଆଦାୟ କରିଛି।
ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଆଜି ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପାଖେ ଗାଡ଼ି ଯାଞ୍ଚ ହୋଇଥିଲା। ବେଆଇନ ଗାଡ଼ି ଅଭିଯୋଗରେ 3600 ଟଙ୍କା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ କରିନଥିବା ଲୋକଙ୍କଠାରୁ 5000 ଟଙ୍କା ଆଦାୟ ହୋଇଥିଲା। ଟ୍ରାଫିକ୍ ପୋଲିସ ସୂଚନାରୁ ପ୍ରକାଶ ଥାଉ କି, ବାରମ୍ବାର ସଚେତନତା କରାଯାଇଥିଲେ ମଧ୍ୟ ଲୋକେ ବିନା ହେଲମେଟ ଓ ବିନା ମାସ୍କରେ ସହରରେ ଖୁଲୁମଖୁଲା ବୁଲୁଥିବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ହଜାର ହଜାର ଟଙ୍କା ପ୍ରତିଦିନ ଜୋରିମାନା ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇ ହେଲମେଟ ଓ ମାସ୍କ ପରିଧାନ କରିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଉଥିବା ସୂଚନା ମିଳିଛି। ପବିତ୍ର କାର୍ତ୍ତିକ ପ୍ରଥମ ସୋମବାରରେ ସୋରଡ଼ା ପଞ୍ଚାନନ ଶୈବପୀଠ ଭକ୍ତ ଶୂନ୍ୟ ପାଲଟିଛି। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପାଳି ସୋମବାର। ଏହି ଅଞ୍ଚଳର ସମସ୍ତ ଶୈବପୀଠମାନଙ୍କରେ ଖାଁ ଖାଁ ପରିବେଶ, ମନ୍ଦିର ବନ୍ଦ ରହିଥିବା ବେଳେ କାଁ ଭାଁ କିଛି ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଆସିଥିବା ଦେଖିବାକୁ ମିଳିଛି। ଏଣୁ ଆଗନ୍ତୁକ ଭକ୍ତମାନେ ଠାକୁରଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରିଛନ୍ତି। ଏହା ସହ ଭକ୍ତ ଓ ପୂଜାରୀମାନଙ୍କ ମନରେ ଗଭୀର ଆଘାତ ହୋଇଥିବା ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସୋରଡ଼ା ତଥା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଞ୍ଚାନନ ପୀଠକୁ ଦୂର ଦୂରାନ୍ତରରୁ ଆସି ନିରାଶ ହୋଇ ଭକ୍ତ ଫେରିଥିବା ଦେଖିବାକୁ ମିଳିଛି।
ଜୟ ପଞ୍ଚାନନ ସ୍ୱାମୀ।
ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି, ଟିକେ ପରିଚୟ ଦେବେ କି?
ଜଗନ୍ନାଥ ପ୍ରସାଦରୁ ଆସିଛି। ମୁଁ ଜଗନ୍ନାଥ ପ୍ରସାଦ ସାମ୍ବାଦିକ ସଂଘର ଉପଦେଷ୍ଟା, ସମ୍ବାଦ ସାହିତ୍ୟ ଘରର ସଭାପତି, ବିଭିନ୍ନ ଅନୁଷ୍ଠାନର ସଭାପତି ହିସାବରେ କାର୍ଯ୍ୟ କରି ଆସୁଅଛି। ଆଜି ସୋରଡ଼ାର ପ୍ରସିଦ୍ଧ ପଞ୍ଚାନନ ମନ୍ଦିର ଆଜି ଉନ୍ମୁକ୍ତ ହେବାର ଆଶା ଥିଲା ବୋଲି ଆଶା କରିକି ଆସିଥିଲି ଜଗନ୍ନାଥ ପ୍ରସାଦରୁ। କିନ୍ତୁ ଏଠିକି ଆସିଲା ପରେ ଦେଖିଲି ପୋଲିସ ଛାଉଣି ଏବଂ ପ୍ରଶାସନର ନୀରବତା। ଏତେ ଏତେ ମାନେ ଦର୍ଶକ, ମାନେ ଭକ୍ତ ସେମାନେ ଆସି ଉପସ୍ଥିତ ହୋଇଛନ୍ତି ଦର୍ଶନ ପାଇଁ, କିନ୍ତୁ କାହାକୁ ଦର୍ଶନ ମିଳୁନି। ଅନ୍ତତଃ ସେମାନଙ୍କୁ ଯଦି ସୋସିଆଲ ଡିଷ୍ଟାନ୍ସରେ, ଫିଜିକାଲ ଡିଷ୍ଟାନ୍ସରେ ଯଦି ଲାଇନ୍ ବାଇ ଲାଇନ୍ ଗୋଟେ ପରେ ଗୋଟେ ଛଡ଼ା ହେଇଥାନ୍ତା, ତେବେ ବହୁତ ଭଲ ହେଇଥାନ୍ତା। ଯେତେ ସବୁ କାର୍ତ୍ତିକ ବ୍ରତ କରୁଛନ୍ତି, ଯେତେ ସବୁ ଶିବ ଉପାସକ ଥିଲେ, ସେମାନେ ଅନ୍ତତଃ ଆଜି ଦର୍ଶନ ପାଇକି ଶାନ୍ତି ଲଭିଥାନ୍ତେ, ତାଙ୍କର ପାଦୁକ ପାଇଥାନ୍ତେ।
ଛତ୍ରପୁର ଓ ହିଞ୍ଜିଳିକାଟଠାରେ ନିର୍ମିତ ହୋଇଥିବା ନୂତନ ଇନ୍ଡୋର ହଲ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି ଦୁଇ ଇନ୍ଡୋର ହଲ୍ ନିର୍ମାଣ ହୋଇଛି। ହିଞ୍ଜିଳିକାଟଠାରେ 10,98,75,227 ଟଙ୍କା ବ୍ୟୟରେ ନିର୍ମିତ ଇନ୍ଡୋର ହଲ୍ରେ ଚାରି ବ୍ୟାଡମିଣ୍ଟନ କୋର୍ଟ, ଗୋଟିଏ ଲେଖାଏଁ ଟେବୁଲ ଟେନିସ୍, ଚେସ୍, ବାସ୍କେଟବଲ ଓ ଭଲିବଲ କୋର୍ଟ ରହିଛି। ସେହିପରି ଛତ୍ରପୁରରେ 2 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇନ୍ଡୋର ହଲ୍ରେ ତିନୋଟି ବ୍ୟାଡମିଣ୍ଟନ କୋର୍ଟ ଓ ଗୋଟିଏ ଲେଖାଏଁ ଟେବୁଲ ଟେନିସ୍ ଓ ଚେସ୍ କୋର୍ଟ ରହିଛି। ଉଦ୍ଘାଟନ ନେଇ ପ୍ରଶାସନ ସମସ୍ତ ପ୍ରସ୍ତୁତି ସାରି ଆଜି ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମ ଓ ବ୍ରହ୍ମପୁରର ସ୍ପୋର୍ଟସ କମ୍ପ୍ଲେକ୍ସକୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଓଡ଼ିଶା ଜନମାନସର ସମସ୍ତଙ୍କର ପ୍ରିୟ, ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ବାବୁ ଏବଂ ଆମ ଗହଣରେ ଅଛନ୍ତି ଆସ୍କାର ପ୍ରିୟ ସାଂସଦ, ଆମ ସମସ୍ତଙ୍କର ମାଉସୀ ପ୍ରମିଳା ମ୍ୟାଡ଼ାମ, ଆମ ଗହଣରେ ଅଛନ୍ତି ଛତ୍ରପୁରର ବିଧାୟକ ସମ୍ମାନୀୟ ସୁଭାଷ ବେହେରା।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
କାର୍ତ୍ତିକ ମାସ ପ୍ରଥମ ସୋମବାରରେ ବିଭିନ୍ନ ଶୈବ ପୀଠରେ ପୂଜାର୍ଚ୍ଚନା, ଦର୍ଶନ ନ ପାଇ ଭକ୍ତ ନିରାଶ। ରାଜ୍ୟ ସରକାରଙ୍କ ଗାଇଡ଼୍ ଲାଇନ୍‌କୁ ନେଇ ସଙ୍କଟରେ ସିନେମା ହଲ୍ ମାଲିକ। କାର୍ତ୍ତିକ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ, ଦର ନିୟନ୍ତ୍ରଣରେ ପ୍ରଶାସନର ହସ୍ତକ୍ଷେପ ଦାବି। ପଶୁ ଚିକିତ୍ସା କେନ୍ଦ୍ରର ଅବହେଳାରୁ ପ୍ରାଣ ହରାଉଛନ୍ତି ନିରୀହ ପ୍ରାଣୀ। ଏବଂ ଦିଗପହଣ୍ଡି ଏନ୍ଏସି ଆଲୋକୀକରଣ ଦାବି କଲା ସ୍ୱାଧିକାର ମଞ୍ଚ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।